ନକଲି ମଦ କାରଖାନା ଚଳାଇ ବନ୍ଧା ହେଲେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ସୁବାସ ମାଝୀ ଏବଂ ତାଙ୍କ ସହ ତାଙ୍କ ପୋଲିସ କନେଷ୍ଟବଳ ଭାଇ ସୁଶାନ୍ତ ଦଳେଇ। 2022 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ ମାଝୀଙ୍କୁ ଢେଙ୍କାନାଳ ଅବକାରୀ ବିଭାଗ ଗିରଫ କରିଛି। ତାଙ୍କ ଭାଇ ଯାଜପୁର ଜିଲ୍ଲା ଯଖପୁର ଥାନାର କନେଷ୍ଟବଳ ସୁଶାନ୍ତ ଦଳେଇଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଜଣାଯାଇଛି ଯେ ଭୁବନ ବ୍ଲକର 3 ନମ୍ବର ଜୋନ୍ ଅନ୍ତର୍ଗତ ଏକତାଳି ପଞ୍ଚାୟତରୁ ନକଲି ମଦ କାରଖାନା ଚଳାଉଥିବାର ଖବର ପାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ 2 ତାରିଖ ମଧ୍ୟରାତ୍ରିରେ କାମାକ୍ଷାନଗର, ଭୁବନ, ପର୍ଜଙ୍ଗ ଓ ଗଁଦିଆ ଅବକାରୀ ବିଭାଗର ଅଧିକାରୀଙ୍କ ମିଳିତ ଚଢ଼ାଉ ଯୋଗୁଁ ଖସି ପାରିନଥିଲେ ବିଜେଡି ନେତା। ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ, ମଦ ପ୍ୟାକିଂ ମେସିନ୍, ମଦ ଠିପି, ମଦ ବୋତଲ, ଷ୍ଟିକର ଆଦି ଜବତ କରାଯାଇଛି। ଏହି ଚଢ଼ାଉ ଢେଙ୍କାନାଳ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଥିଲା। ସମସ୍ତ ଆସାମୀଙ୍କୁ ଢେଙ୍କାନାଳ ନିଆଯାଇଛି। ଢେଙ୍କାନାଳ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ସାର୍, ଆଜି 3 ନମ୍ବର ଜୋନ୍ ବେଆଇନ ମଦ, ଯାହାକି ନକଲି ମଦ ବିକି ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି, ଏନେଇ କ'ଣ କହିବେ?
ବଡ଼ ଲଜ୍ଜାର କଥା। ବିଶେଷ ଭାବେ ଏଥିପାଇଁ ଆମ ଅଞ୍ଚଳ ଆଜି ବଦନାମ ହେଇଛି। ଏ ବିଜେଡ଼ି ସରକାର ନେତୃସ୍ଥାନୀୟ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମସ୍ତ ନେତୃସ୍ଥାନୀୟ କର୍ମକର୍ତ୍ତାମାନେ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ସୁଶାସନ ଚାଲିଛି। ଏଠି କିଭଳି ଭାବରେ ତାଙ୍କର ଭୁବନ ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁବାସ ମାଝୀ କିଭଳି ଆଜି ମଦ କାରବାରରେ ବନ୍ଧା ହେଇଛନ୍ତି, ଗିରଫ ହେଇଛନ୍ତି, ତାଠୁ ଭଳି ନିନ୍ଦାର କଥା କିଛି ନାହିଁ। ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଜେଡ଼ି ସରକାରର କି ନୀତି ନିୟମ ସବୁ ଆଜି ପଦାରେ ପଡ଼ିଛି ଏବଂ ଏ ଅଞ୍ଚଳରେ ଯେଉଁ ଦୂଷିତ ମଦ ଦ୍ୱାରା କିଭଳି ଭାବରେ ଲୋକମାନେ ପ୍ରଭାବିତ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, ସେଥିପାଇଁ ନିଶ୍ଚିତ ଭାବେ ଏ ବିଜେଡ଼ି ସରକାର ଦାୟୀ।